ଏଇ ସକାଳେ ଟିକେ ଲେଟ୍ରେ ଉଠି ପଡ଼ିଲି ବୋଲି ବହୁତ ମୋତେ ହଇରାଣ ହେବାକୁ ପଡ଼ିଲା। ଏମିତି ତ ମୋତେ 4:30ରୁ 5ଟା ଭିତରେ ଉଠିବାକୁ ପଡ଼େ, କାରଣ 7:30 ସୁଦ୍ଧା ହଜବେଣ୍ଡଙ୍କର ବ୍ରେକଫାଷ୍ଟ ଆଉ ତାଙ୍କର ଲଞ୍ଚ ବକ୍ସ ରେଡ଼ି କରିବାକୁ ପଡ଼େ। ଯେହେତୁ ରିଧିର ଏବେ ସ୍କୁଲ ଖୋଲିଗଲାଣି ଆଉ ତା'ର ମର୍ଣ୍ଣିଂ କ୍ଲାସ୍ ହେଉଛି 6:30ରୁ 10:30, ତେଣୁ ମୋତେ ଆହୁରି ଶୀଘ୍ର ଉଠିବାକୁ ପଡ଼େ। କିନ୍ତୁ ଆଜି ଟିକେ ଡେରି ହେଇଗଲା, କିନ୍ତୁ ଦୌଡ଼ି ଦୌଡ଼ି ସେଥିପାଇଁ ମୋତେ ସବୁ କାମ କରିବାକୁ କଞ୍ଚା ଚୁଡ଼ା, ତାଳ ମିଶ୍ରି ଗୁଣ୍ଡ, ଦହି ଏବଂ ତା ସହିତ ନଡ଼ିଆ କୋରା ଟିକେ ଚକଟିକି ଦେଇଦେଲି।
ରିଧିକୁ
ଆଉ ଟିକେ ମୋ ପାଖରେ ଥିଲା ମାର୍କେଟରୁ କେକ୍ ଥିଲା, ତାକୁ ଟିଫିନ୍ ବକ୍ସରେ ଦେଇଦେଲି। ହଜବେଣ୍ଡଙ୍କୁ କୋଳଥ ଡାଲି, ଆଳୁ କୁନ୍ଦୁରୁ ଭଜା, ରୁଟି ଆଉ ତା ସହିତ ଆମ୍ବ ଦେଇଦେଲି। ରିଧି ଯେହେତୁ ଆଜି ଚୁଡ଼ା ଚକଟା ଖାଇକି ଯାଇଥିଲା, ମୋତେ କହିଥିଲା ଯେ ମାମା, ମୁଁ ସ୍କୁଲରୁ ଆସିଲା ବେଳକୁ ମୋ ପାଇଁ ନୁଡ଼ୁଲ୍ସ ବନେଇ ଦେଇଥିବ। ସେଥିପାଇଁ ମାର୍କେଟରୁ ନେଇ ଆସିଥିଲି ଆଟା ନୁଡ଼ୁଲ୍ସ, ରାଗି ନୁଡ଼ୁଲ୍ସ ଆଉ ତା ସହିତ ରାଇସ୍ ନୁଡ଼ୁଲ୍ସ ନେଇକି ପଳେଇ ଆସିଥିଲି। ତା ପାଇଁ ରାଇସ୍ ନୁଡ଼ୁଲ୍ସ ବନେଇଦେଲି, ଦେଖିବା ସେ ଆସିଲେ ଖାଉଛି କି ନାହିଁ। ତାପରେ ଆଜି ଆଇଁଷ ଦିନ ଯେହେତୁ ଥିଲା, ପୁଣି କପଡ଼ା ଟିକେ ଶୁଖେଇ ଦେଇକି ଖରାରେ ଚାଲିଗଲି ଧରିକି ଆସିବି ବୋଲି। ଆଇଁଷ ନେଇକି ପଳେଇ ଆସିଲି, କଦଳୀ ଭଣ୍ଡା ଆଉ ତା ସହିତ ଚିଙ୍ଗୁଡ଼ି। ଆଜି ଯେହେତୁ ପଖାଳ ଖିଆ ହେବ, ତେଣୁ ଏଇ ଦୁଇଟାକୁ ମିଶେଇକି ପଖାଳରେ ଖାଇଲା ଭଳିଆ ଗୋଟେ ଆଇଟମ୍ ବନେଇବି। ଚିଙ୍ଗୁଡ଼ିକି ବାଛିକି ସଫାସଫି କରିଦେଲି, କଦଳୀ ଭଣ୍ଡାକୁ ବାଛିକି ସଫାସଫି କରିକି ଲୁଣ ହଳଦୀ ଦେଇକି ସିଝେଇଦେଲି। ତାପରେ କଦଳୀ ଭଣ୍ଡା ଆଉ ଚିଙ୍ଗୁଡ଼ିକି ନେଇକି ଟିକେ କଞ୍ଚା ଲଙ୍କା ଆଉ ଟିକେ ଲୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ମସଲାକୁ କଷି ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଚିଙ୍ଗୁଡ଼ିକୁ ଦେଇକି ଟିକେ ସେଥିରୁ ପାଣି ମରିଗଲା ଯାଏ ତାକୁ ଭାଜିଦେଲି। ଉପରେ ଟିକେ କଞ୍ଚା ସୋରିଷ ତେଲ ପକାଇଦେଲି। ବାସ୍ନାରେ ପୁରା ଘର ମହକି ଯାଉଥିଲା। ଟିକେ ରସୁଣ ପାଗ ପାଣିରେ ମଡ଼େଇ ମଡ଼େଇ ଖାଇଲେ ପଖାଳ ଭାତ ସହିତ ଆଉ କୌଣସି ତରକାରୀର ଆବଶ୍ୟକ ନାହିଁ।